ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ଦୁର୍ଜୟ ସ୍ତୁତି। କ'ଣ ରହିଛି ଏହା ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୁର୍ଜୟ ସ୍ତୁତିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଦୁର୍ଗା ସିରିଏଲରେ ଦୁର୍ଜୟ ସ୍ତୁତିଙ୍କର ଜବରଦସ୍ତ ଆକ୍ଟିଂ ତ ବେଶ ଭଲ ଭାବରେ ଦେଖିଥିବେ। ଦୁର୍ଗା ସିରିଏଲରେ ଦୁର୍ଜୟ ସ୍ତୁତିଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଦୁର୍ଗା ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଥିଲା। ଦୁର୍ଗା ସିରିଏଲଟି ସରିଯିବା ପରେ ଦୁର୍ଜୟ ସ୍ତୁତି ଆଉ କୌଣସି ହେଲେ ସିରିଏଲରେ ନଜର ଆସୁନାହାନ୍ତି। ବର୍ତ୍ତମାନ ସିରିଏଲ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ବର୍ତ୍ତମାନ ସ୍ତୁତି କେତେଗୁଡ଼ିକ ଆଲବମ୍ ମଧ୍ୟ କରୁଛନ୍ତି। ଆଲବମ୍ରେ ସେ ମଧ୍ୟ ଲୋକପ୍ରିୟ ହୋଇସାରିଲେଣି। ତାଙ୍କ ଆଲବମ୍ ଗୁଡ଼ିକ ମଧ୍ୟ ସୁପରହିଟ୍ ହୋଇପାରିଛି। ଦୁର୍ଜୟ ସ୍ତୁତିଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ଦୁର୍ଜୟ ସ୍ତୁତି ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆଗାମୀ ଦିନରେ ଦୁର୍ଜୟ ସ୍ତୁତି ଦୁହେଁ ମଞ୍ଜରୀ ଟିଭିରେ ଏକ ନୂଆ ସିରିଏଲରେ ନଜର ଆସିବାକୁ ଯାଉଛନ୍ତି, ଯାହାକି ଆଗାମୀ ଦିନମାନଙ୍କରେ ଆପଣମାନେ ମଞ୍ଜରୀ ଟିଭିରେ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁର୍ଜୟ ସ୍ତୁତିଙ୍କ ଯୋଡ଼ି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।